ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଏବଂ ଗାରାବନ୍ଧ ଥାନା ଅନ୍ତର୍ଗତରେ ପୃଥକ ପୃଥକ ବାଇକ୍ ଦୁର୍ଘଟଣାରେ 6 ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଥିବାର ଜଣାପଡ଼ିଛି। ଗୁରାଣ୍ଡି ଥାନା ଅନ୍ତର୍ଗତ ସିଓଟିଏମ୍ ପାଟିକଟା ଗ୍ରାମ ମଧ୍ୟରେ ଖରସଣ୍ଡା ଗ୍ରାମର ହେମନ୍ତ ପାଣି ନାମକ ଜଣେ ଯୁବକ ଆଡ଼ବା ଗ୍ରାମର ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ଦୁଇ ଛୁଆଙ୍କୁ ବସାଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଖରସଣ୍ଡା ଗ୍ରାମର ଅନ୍ୟ ଜଣେ ଯୁବକ ବାଇକ୍ ଯୋଗେ ଯାଉଥିବା ସମୟରେ ଧକ୍କା ହୋଇଥିଲା। ଫଳରେ ହେମନ୍ତଙ୍କ ମୁଣ୍ଡକୁ ଗଭୀର ଆଘାତ ଲାଗିଥିବା ବେଳେ ବାଇକ୍ରେ ବସିଥିବା ତାଙ୍କ ସମ୍ପର୍କୀୟ ମହିଳା, ଦୁଇ ଶିଶୁ ଆହତ ହୋଇଥିଲେ। ତେବେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ସମସ୍ତ ଆହତଙ୍କୁ ପଥଚାରୀମାନେ ଅଟୋ ଯୋଗେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ହେମନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ମହିଳା, ଦୁଇ ଶିଶୁ ସାମାନ୍ୟ ଆଘାତ ଲାଗି ଚିକିତ୍ସିତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଜଣକ ଘଟଣାସ୍ଥଳରୁ ପଳାୟନ କରିଛନ୍ତି। ସେପରି ଗାରାବନ୍ଧ ଥାନା ଅନ୍ତର୍ଗତ ମାରିଙ୍ଗି ଗ୍ରାମ ଛକ ଲାବଣ୍ୟଗଡ଼ ମଧ୍ୟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ଘଟି ଉଭୟ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସୂଚନା ପ୍ରକାରେ ଭିନ୍ନଳା ଗ୍ରାମର ରାଜେନ୍ଦ୍ର ବାରିକ ନାମକ ଯୁବକ, ଯିଏକି ବ୍ରହ୍ମପୁରରେ ସ୍ଥାୟୀ ଭାବେ ରହି କାର୍ଯ୍ୟ କରନ୍ତି, ତାଙ୍କ ସ୍ତ୍ରୀ ଗର୍ଭବତୀ ହୋଇଥିବାରୁ ଦେଖି ଆଜି ପୁଣି ବ୍ରହ୍ମପୁରକୁ ଫେରୁଥିଲେ। ତେବେ ସେ ଆନ୍ଧ୍ରର ସୋମପେଟା ଗ୍ରାମ ପାଖାପାଖି ପହଞ୍ଚିଥିବା ସମୟରେ ତାଙ୍କ ସ୍ତ୍ରୀ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗର ଶିଶୁକୁ ଜନ୍ମ ଦେଇଥିବାର ଫୋନ୍ ଯୋଗେ ଜାଣିବାକୁ ପାଇଥିଲେ। ଏହି ଖବର ଶୁଣି ସେ ପାରଳାଖେମୁଣ୍ଡିକୁ ଫେରୁଥିବା ସମୟରେ ଲାବଣ୍ୟଗଡ଼ ମାରିଙ୍ଗି ମଧ୍ୟରେ ବିପରୀତ ଦିଗରୁ ପଲସା ଯାଉଥିବା ଅନ୍ୟ ଏକ ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ ଚାଳକ ଗୁରୁତର ଭାବେ ଛଟପଟ ହେଉଥିବା ସମୟରେ କିଛି ପଥଚାରୀ ପଲସା ଯାଉଥିବା ଯୁବକଙ୍କୁ ଉଦ୍ଧାର କରି ଆନ୍ଧ୍ରର କୌଣସି ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ରାଜେନ୍ଦ୍ର ଦୁର୍ଘଟଣା ସ୍ଥାନରେ ପଡ଼ି ରହିଥିଲେ। ଖବର ପାଇ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ଦୁର୍ଘଟଣାସ୍ଥଳରେ ପହଞ୍ଚି ନିଜେ ପଥଚାରୀଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରି ପୋଲିସ ଗାଡ଼ିରେ ବସାଇ ନେଇଥିଲେ। ପରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଏଠାରେ ରାଜେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁରସ୍ଥିତ ବଡ଼ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଗୋଟିଏ ପଟେ ଶିଶୁ ଜନ୍ମ ହେବା ଖୁସିରେ ଥିବା ତାଙ୍କ ପରିବାର ରାଜେନ୍ଦ୍ରଙ୍କ ଏପରି ଦୁର୍ଘଟଣାରେ ଦୁଃଖୀ ହୋଇଯାଇଛନ୍ତି। ଏନେଇ ଗାରାବନ୍ଧ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଉଭୟ ବାଇକ୍କୁ ଜବତ କରାଯାଇ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ନିଶିକା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।